ବାଲେଶ୍ୱର ପୌରପାଳିକାର ପାନୀୟ ଜଳ ପରିମଳ ବ୍ୟବସ୍ଥା ଓ ନକଲି ସଫେଇ କର୍ମଚାରୀଙ୍କ ଖୋଲିଲା ଗୁମର। 10 ଦିନ ମଧ୍ୟରେ ନୂତନ ସଫେଇ ଟେଣ୍ଡର ଆଗତ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ବାଲେଶ୍ୱର ପୌର ପରିଷଦର ଅବଧି 3 ବର୍ଷ ପୂର୍ବରୁ ଶେଷ ହୋଇଥିବା ବେଳେ ପୌରପାଳିକା ଏବେ କିଛି ପୂର୍ବତନ କାଉନସିଲରଙ୍କ କବ୍ଜାରେ ରହିଛି ବୋଲି ଆରୋପ ଉଠାଇଛି ଭାରତୀୟ ଜନତା ପାର୍ଟି। ନୂତନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ତ ଦୂରର କଥା, ନିଷ୍କାସନ, ପରିମଳ ଓ ପାନୀୟ ଜଳ ତଥା ରାସ୍ତାଘାଟ ନବୀକରଣ କଥା ବୁଝିବାକୁ ଏବେ କେହି ବି ନାହାନ୍ତି। ସହରାଞ୍ଚଳବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଦେବା ପରିବର୍ତ୍ତେ ପୌରପାଳିକାରେ ଏବେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ନାମରେ ସରକାରୀ ଅର୍ଥ ହରିଲୁଟ୍ ଚାଲିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଉଠାଇଛନ୍ତି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ। ଦୀର୍ଘ ବର୍ଷ ଧରି ଶାସକ ଦଳର ଛାମୁଆ କର୍ମୀ ଓ ନେତାମାନେ ପୌର ପାରିଷଦ ଭାବେ ରହିବା ସତ୍ତ୍ୱେ ଆଖିଦୃଶିଆ ସହରର ବିକାଶ ହୋଇପାରିନଥିବା ସେ କହିଛନ୍ତି। ଅସରାଏ ବର୍ଷାରେ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏହା ସାଙ୍ଗକୁ ରାସ୍ତାଘାଟରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହୁଛି। ଅଦ୍ୟାବଧି ଅମୃତ ଯୋଜନା ପାନୀୟ ଜଳ ଲୋକଙ୍କୁ ମିଳିପାରିନାହିଁ। ଡ୍ରେନେଜ ବ୍ୟବସ୍ଥାର ସୁଧାର ନ ଆସିବା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପୂତିଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା ହେଲା, ଗତ ଫେବୃଆରୀ ମାସଠାରୁ ସହରର ସଫେଇ ଠିକାଦାରଙ୍କ ଚୁକ୍ତି ଅବଧି ଶେଷ ହୋଇଥିବା ବେଳେ ଏବେ କାହା ସ୍ୱାର୍ଥରେ କାର୍ଯ୍ୟନିର୍ବାହୀ ଅଧିକାରୀ ମାସକୁ ମାସ ଏଗ୍ରିମେଣ୍ଟ ବଢ଼ାଇ ଚାଲିଛନ୍ତି ବୋଲି ଶ୍ରୀ ଦତ୍ତ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଏକାଧିକ ପୂର୍ବତନ କାଉନସିଲରଙ୍କ ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ପରିବାର ଲୋକଙ୍କୁ ସଫେଇ କର୍ମଚାରୀ ଭାବେ ଦର୍ଶାଇ ପ୍ରତିମାସ ଲକ୍ଷ ଲକ୍ଷ ଟଙ୍କା ପୌରପାଳିକାରୁ ଉଠାଯାଉଛି ବୋଲି ଶ୍ରୀ ଦତ୍ତ ଆରୋପ କରିଛନ୍ତି। ସେହିଭଳି ସହରର ଶାଖା ନାଳକୁ ମହାନାଳ ଭାବେ ଦର୍ଶାଇ ଏହାର ସଫେଇ ଆଳରେ ପୌରପାଳିକାରୁ ବାରମ୍ବାର ମିଥ୍ୟା ବିଲ୍ ଉଠାଯାଉଛି ବୋଲି ଶ୍ରୀ ଦତ୍ତ ସୂଚନା ଅଧିକାର ଆଇନ ମୂଳେ ପାଇଥିବା ତଥ୍ୟକୁ ଏହି ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ଆଣ୍ଠୁଏ କାଦୁଅରେ ଲୋକେ ଯାତାୟାତ କରୁଥିବା ତଳସାହିରେ ରାସ୍ତାଟିଏ ନିର୍ମାଣ ପାଇଁ ବାରମ୍ବାର ଦାବି ପରେ ବି ଏହା ନିର୍ମାଣ କରାଯାଉନଥିବା ବିଜେପି ପକ୍ଷରୁ କୁହାଯାଇଛି। ଏହି ରାସ୍ତା ସମେତ ମରଣଯନ୍ତା ପାଲଟିଥିବା ଟାଉନହଲ ଛକଠାରୁ ମଣ୍ଡଳ ବଜାର ଭାୟା ସୁଏଲପୁର ରାସ୍ତାର ମରାମତି ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ ଶ୍ରୀ ଦତ୍ତ ଦାବି କରିଛନ୍ତି। 10 ଦିନ ମଧ୍ୟରେ ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ବା ପୌର କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନ ନେଲେ ସହରବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ବାଲେଶ୍ୱର ସହରର ସ୍ୱଚ୍ଛତା ଏକଦମ ବେହାଲ ପରିସ୍ଥିତିରେ ଅଛି। ଯେଉଁ ଠିକା ସଂସ୍ଥା ଅବଧି ପରେ ବି କାମ କରିପାରୁନାହିଁ, ତାକୁ କୋଉ ଆଧାରରେ କାର୍ଯ୍ୟନିର୍ବାହୀ ଅଧିକାରୀ, ସବ୍ କଲେକ୍ଟର ମାସକୁ ମାସ ଏଗ୍ରିମେଣ୍ଟ ବଢ଼ାଉଛନ୍ତି, ଆମେ ବୁଝିପାରୁନୁ। ସହରର ଗଳି କନ୍ଦି କୁଡ଼ କୁଡ଼ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି। ତେଣୁ ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରୁଛୁ କି 10 ଦିନ ଭିତରେ ଯଦି ନୂତନ ଟେଣ୍ଡର ଆଗତ ନ କରାଯାଏ, ବାଲେଶ୍ୱର ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ ନ କରାଯାଏ, ସ୍ୱଚ୍ଛ ଭାରତରେ ଟଙ୍କା ଆସୁଥିବା, କେନ୍ଦ୍ର ସରକାର ପଠାଉଥିବା ଟଙ୍କାକୁ ସୁବିନିଯୋଗ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ଏବଂ ତତ୍ସହିତ ଯେଉଁ ଅଣ ସୁଇପର ମାନେ, ସରକାରୀ ଦଳର ଲୋକମାନେ ସୁଇପର କହିକି ଇପିଏଫ, ଇଏସ୍ଆଇ ସୁଇପରର ପଇସା ନେଉଛନ୍ତି, ତାଙ୍କ ବିରୋଧରେ ଯେଉଁ କାଗଜ ମୁଁ ଆଜି ଦେଖେଇଛି, ଯେଉଁ କଥା ମୁଁ ଆଜି କହିଛି, ଯଦି ସେଗୁଡ଼ିକୁ ଆମେ କଲେକ୍ଟରଙ୍କ ପାଖରେ ଅନୁରୋଧ କରୁଛୁ, ଯଦି ଉଚ୍ଚସ୍ତରୀୟ ତଦନ୍ତ ନ କରାଯାଏ, ତେବେ ଭାରତୀୟ ଜନତା ପାର୍ଟି 10 ଦିନର ସମୟ ଆମେ ଜିଲ୍ଲା ପ୍ରଶାସନକୁ ଦଉଛୁ, ନଚେତ୍ ଆମେ ଆନ୍ଦୋଳନକୁ ଆଗକୁ ଜାରି ରଖିବୁ।
ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ରାଉତ, ପୂର୍ବତନ କାଉନସିଲର ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ବିବେକାନନ୍ଦ ମହାନ୍ତି, ଚିତ୍ତରଞ୍ଜନ ପଣ୍ଡା, ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ, ଅରୂପ ଜେନା ଓ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।